ଗତ 4 ତାରିଖ ଦିନ ବର୍ମା ଲଜିଷ୍ଟିକ୍ private limited, excise depot, Krishnanagar ଚନ୍ଦକାରୁ ତାଙ୍କ ମ୍ୟାନେଜର ରଞ୍ଜନ କୁମାର ଶତପଥୀ ଆସି ଚନ୍ଦକା ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଗୋଟେ 407ରେ ପୁରା ଲୋଡ଼ ଏକ୍ସାଇଡ୍ ବ୍ୟାଟେରୀ ବୋଝେଇ ହେଇ ରହିଥିଲା ଏବଂ ସେଇଟା 3 ତାରିଖ ରାତିଠାରୁ କିଏ ଜଣେ ଚୋରି କରିକି ନେଇଯାଇଛି। ଏହି ସମ୍ବନ୍ଧରେ ଚନ୍ଦକା ଥାନାରେ ଗୋଟେ କେସ୍ ଦାୟର କରାଗଲା 141/23 under section 379 IPCରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନ୍ ସମୟରେ ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ନେଇ ଆମେ ତାକୁ ପ୍ରୋସିଡ଼ କଲୁ ଏବଂ 6 ତାରିଖ ଦିନ ଆମେ ଗୋଟେ ଖବର ପାଇଲୁ ଯେ ମଙ୍ଗୁଳି ଛକର HDFC bank ସାମ୍ନାରେ ସେଇ ଯେଉଁ ଚୋରି 407 ଗାଡ଼ିଟି ଅଛି। ତାପରେ ଯାଇ ଆମେ ସେଠି ସେ ଗାଡ଼ିଟାକୁ ପ୍ରଥମେ ରିକଭରି କଲୁ ଏବଂ ପାରିପାର୍ଶ୍ୱିକ ଏବଂ କିଛି I witness, ବିଭିନ୍ନ ପ୍ରକାର ଆସ୍ପେକ୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ଏହି ବର୍ମା ଲଜିଷ୍ଟିକ୍ରେ କାମ କରୁଥିବା ଗୋଟେ ଡ୍ରାଇଭରର ଏଇ ଯେଉଁ ଚୋରିରେ ଗୋଟେ ହାତ ରହିଛି, ସମ୍ପୃକ୍ତି ରହିଛି। 27 ଏଭିଡେନ୍ସ ଆକ୍ଟରେ ରେକର୍ଡ଼ିଂ କରିକି ଆମେ ତାକୁ ସବୁତକ ବ୍ୟାଟେରୀ, ଯେଉଁଟା 187ଟି ବ୍ୟାଟେରୀ ଏବଂ କିଛି ଇନଭର୍ଟର ମେସିନ୍ ସବୁ ଆମେ ଗାଡ଼ି ସହିତ ସିଜର କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ସବୁତକ ପ୍ରପର୍ଟି ସିଜ୍ ହେଇଛି ଏବଂ ଆଜି ଆକ୍ୟୁଜ୍ମାନଙ୍କୁ କୋର୍ଟ ଚାଲାଣ କରାଯିବ।